ନମସ୍କାର। Welcome back to this ହେତୁ ଜ୍ଞାନ ଚ୍ୟାନେଲ। ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଆଜି ଆଲୋଚନା କରିବି ଏକ ଲୋମହର୍ଷଣକାରୀ ଘଟଣା ଉପରେ। ଏହି ଘଟଣାଟି ଆନ୍ଧ୍ରପ୍ରଦେଶର ଚିତୋର ଜିଲ୍ଲାର ଗୋଟିଏ ଶିକ୍ଷିତ ପରିବାରର ଘଟଣା। ଏହି ପରିବାରର ମୁଖିଆ ଶ୍ରୀଯୁକ୍ତ ଭି ପୁରୁଷୋତ୍ତମ ନାଇଡୁ ଜଣେ କେମିଷ୍ଟ୍ରିର ପ୍ରଫେସର। ସେ ପ୍ରିନ୍ସିପାଲ ଥିଲେ ଗୋଟିଏ ସରକାରୀ ମହିଳା ମହାବିଦ୍ୟାଳୟର, ସେଟା ହେଉଛି ମଦନପଲ୍ଲୀ ପାଖରେ। ଏବଂ ତାଙ୍କର ଯିଏ ଧର୍ମପତ୍ନୀ ମିସେସ୍ ଭି ପଦ୍ମଜା, ସିଏ ମଧ୍ୟ ଉଚ୍ଚଶିକ୍ଷିତା, ମ୍ୟାଥମେଟିକ୍ସର ଗୋଲ୍ଡ ମେଡାଲିଷ୍ଟ। ସିଏ ବି IIT talent ସ୍କୁଲର ପ୍ରିନ୍ସିପାଲ। ତେଣୁ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଉଚ୍ଚଶିକ୍ଷିତା, ଜଣେ ବିଜ୍ଞାନରେ, ଜଣେ ଗଣିତରେ। ସେତିକିରେ ରହିନି, ତାଙ୍କର ଦୁଇ କନ୍ୟାରତ୍ନ ମଧ୍ୟ ଉଚ୍ଚଶିକ୍ଷିତା। ବଡ଼ ଝିଅ ଆଲେଖ୍ୟା, ସିଏ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେଷ୍ଟ ମ୍ୟାନେଜମେଣ୍ଟର ଛାତ୍ରୀ, MBA ଛାତ୍ରୀ। ସାନ ଝିଅ ସାଇ ଦିବ୍ୟା, ସେ ବି BBA ଛାତ୍ରୀ ଏବଂ AR Rahman music ସ୍କୁଲର ଛାତ୍ରୀ। Wonderful family, very very highly educated family, yes. But ଏଇ ଏଜୁକେସନ୍ ତାଙ୍କର ଥିଲା ଡିଗ୍ରୀ ଏଜୁକେସନ୍, ଘୋଷା ପାଠର ଏଜୁକେସନ୍, କିନ୍ତୁ ପ୍ରକୃତ ଶିକ୍ଷା ସେମାନେ ପାଇନଥିଲେ। କାହିଁକି ମୁଁ ଏକଥା କହୁଛି ନା, ସେମାନେ ଯେଉଁ ଡିଗ୍ରୀ ଧରିଥିଲେ କେବଳ ଚାକିରି କରିବା ପାଇଁ, ତାଙ୍କ ବୃତ୍ତି ପାଇଁ, କିନ୍ତୁ ନିଜ ପାଇଁ, ଜ୍ଞାନ ପାଇଁ କିଛି ଆହରଣ କରିନାହାନ୍ତି। They didn't have the critical thinking, scientific thinking, self consciousness, awareness about the society or any scientific knowledge. They were the science graduates, postgraduates, but having no scientific bent of mind. A family was very highly superstitious. ଅନ୍ଧବିଶ୍ୱାସର ଶିକାର ଥିଲା ଏହି ଫ୍ୟାମିଲି। ବାପା ମା ଦୁଇ ଜଣ ଯାକ ଭାଗ୍ୟ, ଭଗବାନ, ଅଲୌକିକ ଶକ୍ତି, ବାବା, ମାତା, କୁଣ୍ଡଳୀ, ଜ୍ୟୋତିଷ ଶାସ୍ତ୍ର, ପୁନର୍ଜନ୍ମ, ପରଜନ୍ମ, ନରବଳି, ଏସବୁ ଉପରେ ଅଗାଢ଼ ବିଶ୍ୱାସ ରଖୁଥିଲେ। ସେଥିପାଇଁ ସବୁବେଳେ ସେ ବାବା ମାତାଙ୍କୁ ପରାମର୍ଶ କରୁଥିଲେ। ତାଙ୍କର ଗୁରୁ ହିସାବରେ ଥିଲେ ରଜନୀଶ, ସାଇ ବାବା, ମେହେର ବାବା, ସ୍ଥାନୀୟ ଭଣ୍ଡ ବାବା, ସମସ୍ତେ ତାଙ୍କୁ ପରାମର୍ଶ ବି ଦେଉଥିଲେ। ତେଣୁ ପାଠ ପଢ଼ିଛନ୍ତି ସାଇନ୍ସ, ପରାମର୍ଶ ନେଉଛନ୍ତି ନନସେନ୍ସ ଆଣ୍ଡ ନନ୍ ସାଇନ୍ସ। ଏମିତି ତାଙ୍କର ଜୀବନ ଅତିବାହିତ ହେଉଛି। ଦୁଇ ଝିଅ ଉଚ୍ଚଶିକ୍ଷିତ, କିନ୍ତୁ ଶିକାର ହେଲେ ବାପା ମାଙ୍କର ଅନ୍ଧବିଶ୍ୱାସର। ଏଇ କୋଭିଡ-19 ପାଣ୍ଡେମିକ ସମୟରେ ଯେତେବେଳେ ଆଇସୋଲେଟେଡ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ସେହି ସମୟରେ ସେମାନେ ଅନ୍ଧବିଶ୍ୱାସର ଶିଖରକୁ ପଳେଇ ଯାଇଛନ୍ତି। କୌଣସି ବାବାର ପରାମର୍ଶରେ ସେମାନେ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ, ଅନ୍ଧକାରରେ ଯାଇ ଯାଇ ଏତେ ବାଟରେ ପହଞ୍ଚି ଯାଇଛନ୍ତି, ଶେଷରେ ସେମାନେ ନୃଶଂସ, ଅମାନବିକ, ଅମଣିଷ, ଅସାମାଜିକ କାମକୁ କରିବା ପାଇଁ ପଛେଇଲେ ନାହିଁ। କ'ଣ ସେ ଘଟଣା ଥିଲା? ଘଟଣା ଥିଲା ଯେ ଏମିତି ଅନ୍ଧବିଶ୍ୱାସର ଶିକାର ହେଲେ ପିତାମାତା ଦୁଇ ଜଣଙ୍କ, ସେଇ ବାବାର ପ୍ରରୋଚନାରେ ଦୁଇ ଝିଅକୁ ମାରିଦେଲେ। ଶିବଙ୍କ ତ୍ରିଶୂଳ ଆଣି ଭୁସି ଭୁସି ମାରିଲେ ସାନ ଝିଅକୁ। ବଡ଼ ଝିଅ ଉପରେ କଳସ ରଖି ଛେଚି ଛେଚି ମାରିଲେ। ଘରକୁ ରକ୍ତଜନ୍ଦି କଲେ, ଉବୁଟୁବୁ କରିଦେଲେ ତାଙ୍କ ରକ୍ତରେ। ଏବଂ ବିଶ୍ୱାସ ଥିଲା ସତ୍ୟ ଯୁଗ ଆରମ୍ଭ ହେବ, ଦୁଇ ଝିଅ ପୁଣି ଜୀବନ ଲାଭ କରିବେ, ତାଙ୍କର ସଂସାର ସୁଖରେ ନାଚି ଉଠିବ। What a horrible idea, what a horrific belief they were having, and they did it. ପରିଣାମ ହେଲା, ଦୁଇ ଝିଅ ମରିଗଲେ ଏବଂ ପୁଲିସ ତା ବାଟରେ ତା କାମ କଲା। ପାଇଲେ କ'ଣ? ନଥିଙ୍ଗ। କିନ୍ତୁ ଏଇ ଘଟଣାଟି ଏଇଠି ସମାପ୍ତ କରିବା ପାଇଁ ମୁଁ ଚାହୁଁନି। ମୁଁ ଏଇଆ କହିବାକୁ ଚାହୁଁଛି ଯେ ଏଇ ଯୋଉ ସାଇନ୍ସ ଟିଚର Mr. Naidu was not a science teacher. He was teaching the pages of science book but spreading unscientific ideas. ସେ ବିଜ୍ଞାନର ପ୍ରଫେସର ହେବା ପାଇଁ ଯୋଗ୍ୟ? No, never. ଏଇଭଳି ଯଦି ପ୍ରଫେସର ଶିକ୍ଷକ ହେବେ, ତାହେଲେ ସମାଜ ଅନ୍ଧବିଶ୍ୱାସର ଅନ୍ଧକାରରେ କବଳିତ ହୋଇ ସରିଯିବ। ଯେଉଁ ଛାତ୍ରମାନଙ୍କୁ ମିଷ୍ଟର ନାଇଡୁ ପାଠ ପଢ଼େଇଥିବେ, କି ଆଲୋକ ଦେଇଥିବେ, କି ଜ୍ଞାନ ଦେଇଥିବେ? କେବଳ ଅନ୍ଧକାରର ଅନ୍ଧ ରାଇଜକୁ ପେଲି ଦେଇଥିବେ। ତେଣୁ Mr. Naidu, you are not a teacher of science. You are a teacher of nonsense, non science, superstition and everything bakwas. You do not deserve to be a teacher, not to talk of science teacher. ବନ୍ଧୁଗଣ, ଭାବୁଛନ୍ତି this is a stray case? No, no, no. ଆପଣ ଶୁଣିଥିବେ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ କେତେ ଘଟଣା ଏମିତି ଘଟୁଛି। ଆପଣଙ୍କ ଏରିଆରେ, ମୋ ଏରିଆରେ, ଆପଣଙ୍କ ସହରରେ, ମୋ ସହରରେ, ସବୁଠି ଏମିତି ଚାଲିଛି। There is no end to this because ଆମ ସମାଜରେ ଶିକ୍ଷା ଜଗତରେ ଗୋଟିଏ ପ୍ରଫେସର ନାଇଡୁ ନାହାନ୍ତି। Thousands and lakhs of Mr. Naidus are there who are in the teaching community. ମୋର ଏ ଭିଡ଼ିଓ ଆଣିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି to point at so many Naidus, those who are in the teaching community. I can understand ଯେ ଆମ ସମାଜରେ ବିଭିନ୍ନ ବର୍ଗରେ ଅନ୍ଧବିଶ୍ୱାସୀ ଲୋକ ଅଛନ୍ତି, but with regard to the teaching community, I am little bit disturbed, worried, because ଆମେ କହେ ନା, ଶିକ୍ଷା ଜଗତରେ ଶିକ୍ଷକମାନେ ହେଉଛନ୍ତି ମାନବ ଗଠନକାରୀ କମ୍ୟୁନିଟି। ସେଇମାନେ ଆଲୋକ ପ୍ରଦାନ କରନ୍ତି, ସେଇମାନେ ସମାଜ ଗଢ଼ନ୍ତି, ସେଇମାନେ ମଣିଷ ଗଢ଼ନ୍ତି। ଇଏ ମିଷ୍ଟର ନାଇଡୁ କି ମଣିଷ ଗଢ଼ିବେ? ସେଥିପାଇଁ ମୁଁ କହୁଛି ଯେ ଏ ସମାଜରେ ଟିଚର ଜଗତରେ ଗୋଟିଏ ନାଇଡୁ ନାହାନ୍ତି, ହଜାର ହଜାର ଲକ୍ଷ ଲକ୍ଷ ନାଇଡୁ ଅଛନ୍ତି, ଯେଉଁମାନେ ଅନ୍ଧବିଶ୍ୱାସର ଶିକାର, ବାବା ମାତାଙ୍କର ଆଶ୍ରିତ। ତେଣୁ ଏମାନେ ସମାଜକୁ ବିଜ୍ଞାନ ଦିଗରେ ନେଇପାରିବେ ନାହିଁ। ଏମାନେ ବିଜ୍ଞାନର ଡିଗ୍ରୀ ହାସଲ କରି ଅବୈଜ୍ଞାନିକ ଚିନ୍ତା ଚେତନାର ଶିକାର ହେଇଛନ୍ତି। ବିଜ୍ଞାନର ସମସ୍ତ ଲାଭ ନିଅନ୍ତି, ସୁବିଧା ନିଅନ୍ତି, ଉପକରଣ ବ୍ୟବହାର କରନ୍ତି, ଜ୍ଞାନ ଉପଭୋଗ କରନ୍ତି, କିନ୍ତୁ ପ୍ରଚାର କରନ୍ତି ଅବୈଜ୍ଞାନିକ ଘଟଣାର, ବିଜ୍ଞାନର ଅପୋଜିଟ୍ କଥା କହନ୍ତି। ସିଏ ଆପଣ ଯାହା ବୁଝୁଛନ୍ତି ବୁଝନ୍ତୁ। ତେଣୁ ଖାଆନ୍ତି ବାପାର, ପ୍ରଚାର କରନ୍ତି ମଉସାର। This is the hypocrisy this Mr. Naidu are doing. This is very bad, very detrimental for the society. ତେଣୁ ଆମର ଯେଉଁ ସାମ୍ବିଧାନିକ ଏବଂ ସାମାଜିକ କର୍ତ୍ତବ୍ୟ ରହିଛି ଯେ ଆମେ ବୈଜ୍ଞାନିକ ମନୋଭାବ ପୋଷଣ କରିବା, କେମିତି କରିବା ଏଇଭଳିଆ ମିଷ୍ଟର ନାଇଡୁଙ୍କୁ ନେଇକରି? This is not possible. ଏବେ ନୂଆ ଏଜୁକେସନ ପଲିସିରେ କୁହାହେଉଛି, ଛୋଟ ବେଳୁ ପିଲାଙ୍କ ଭିତରେ ବୈଜ୍ଞାନିକ ମନୋଭାବ ତିଆରି କରନ୍ତୁ। କିଏ କରିବ? ଦୁଇ ଜଣ, ପିତାମାତା, ଶିକ୍ଷକ। ବଟ୍ ଦେଖନ୍ତୁ ନାଇଡୁଙ୍କର ଭଳି ଶିକ୍ଷକଙ୍କୁ। ତେଣୁ I'm really stunned to see professors like Naidu, a victim of superstition, killing his own daughters and with the intention of getting life back. Oh, Jesus କ୍ରାଇଷ୍ଟଙ୍କର ଯେମିତି ରିସରେକ୍ସନ ହେଇଥିଲା, ଇଏ ତ ସେଇଭଳିଆ କରିଦେବେ ବୋଲି ଭାବିଥିଲେ। କି ପାଠ ଇଏ ପଢ଼ିଥିଲେ, କି ପାଠ ପଢ଼େଇଥିବେ ଛାତ୍ରମାନଙ୍କୁ? ତେଣୁ ବନ୍ଧୁଗଣ, ସମୟ ଆସିଛି, ଟିକିଏ ଦୃଷ୍ଟିକୋଣର ପରିବର୍ତ୍ତନ କରନ୍ତୁ। Develop some kind of scientific thinking. Always question. ଯାହା କହିଦେଇଛନ୍ତି ବାବା, ମାତା, ଶାସ୍ତ୍ର, ପୁରାଣ, କୌଣସି ଗପ, କୌଣସି ଫିକ୍ସନ୍, କୌଣସି କାହାଣୀ, ସେ ଉପଭୋଗ୍ୟ ହେଇପାରେ, କିନ୍ତୁ ସତ୍ୟତା ଟିକେ ପରୀକ୍ଷା କରନ୍ତୁ। ଏବଂ ସମୟ ଆସିଛି, ଅନ୍ତତଃ ପକ୍ଷେ ଶିକ୍ଷକମାନେ ସୁଧୁରି ଯାଆନ୍ତୁ। ଏବଂ ଯଦି ଆମେ ନୂଆ ଭାରତ ତିଆରି କରିବା ପାଇଁ ବସିଛେ, ତ ନୂଆ ଚିନ୍ତାଧାରାର ଆବଶ୍ୟକତା ରହିଛି। Please develop this new thinking, this critical thinking, this scientific thinking, and the new India is not far away. Thank you very much for watching me and listening to me. And if you like this, please share it amongst others so that let them also realize, let them also critical think. Thank you very much. We'll be meeting in the next video. Goodbye. Namaskar.